ଦେବି, ତୁ ଚାଲିଯିବୁ। ଏ ନିର୍ଗଞ୍ଚକ ଅନ୍ଧରେ ଛାଡ଼ି ଚାଲି ଯାଇଛନ୍ତି ରାଜା ତୋତେ ଗୋଟେ ବେଶ୍ୟା ବାରଙ୍ଗନା। ମୁଁ ତୋତେ ଆଜି ଟୁକୁରା ଟୁକୁରା କରି କାଟି ଫିଙ୍ଗି ଦେବି ସିଂହ ଜନ୍ତୁଙ୍କ ମୁଖ।
ନାଇଁ ଦେବତା, ମୁଁ ବେଶ୍ୟା ନୁହେଁ କି ବାରାଙ୍ଗନା ନୁହେଁ, ମୁଁ ହେଉଛି ସତୀ ମୁକ୍ତି ମୁକ୍ତା ଦେଇ। ମୁଁ ସତ କହୁଛି ଦେବତା, ମୋ ସ୍ୱାମୀଙ୍କ ବିହୁନେ ମୁଁ ବଞ୍ଚି ପାରିବିନି। ମତେ ପଥ କହିଦିଅ, ମୁଁ ଚାଲିଯିବି ତାଙ୍କରି ସନ୍ଧାନେ। ସତ କହୁଛି ଦେବତା, ମୋର କେଉଁ ଅପରାଧରେ କାହିଁକି ଗଳେ ଦେବ ମୋର କାଳଫାଶ ଆଉ ଟାଣି ନେବ ତୁମେ ସ୍ୱର୍ଗପୁର? କୁହ ଦେବତା, ମୋର କେଉଁ ଅପରାଧ?
ମୁଁ ଯାହା ଚାହେଁ ତାହା ହିଁ କରିବି।
ଏରେ ତ ମୂର୍ଖ ପାଷାଣ୍ଡ, ନାରୀମାନେ ହେଉଛନ୍ତି ଏ ଜଗତର ମା। ନାରୀ ପାଇଁ ଦିନେ ସେ ମହିଷାମର୍ଦିନୀ ମରିଥିଲା। ମହିଷାସୁରକୁ ବଧ କରି ସେ ମହିଷାମର୍ଦିନୀ ଆଗେଇ ଆସିଥିଲା। ଏ ମୂର୍ଖ ପାଷାଣ୍ଡ ଯମ, ଏ ସନ୍ନ୍ୟାସୀ ବାହୁରେ ମଧ୍ୟ ଶକ୍ତି ଅଛି। ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା। ଆରେ ନ ଛାଡ଼ିବି ତତେ ଆଜି ରାକ୍ଷସ ପାମର। ଆରେ ପର ନାରୀ ପର ଧନ ଏ ଅରୁ ଅତ୍ୟାଚାର। ଆରେ ଛାର ମଣୁଛୁ ସଂସାର ଏ କରି ତ ହେ ସାର। ଖାରି ଗଳାକୁ ତୋର ଏ ଝରିବ ରୁଧିର। ଏଥର ଚରଣ ମୋହର ଏ ବଞ୍ଚି ରୁହ ଏ ସଂସାର। ଏ ପର ଉପକାର କର ଆର ଥର କିର।
ହେ ସନ୍ନ୍ୟାସୀ, ଉଠ, ଅସ୍ତ୍ର ହେଇଯାଉ ଶକ୍ତିର ପରି।
ଏ ମୂର୍ଖ ପାଷାଣ୍ଡ ସଞ୍ଜୀବନୀ ପୁର ଯମ, ଏ ସନ୍ନ୍ୟାସୀ ବାହୁରେ ମଧ୍ୟ ଶକ୍ତି ଅଛି।
ଛିଡ଼ା ହୁଅ ସନ୍ନ୍ୟାସୀ, ତୋରେ ଦରବାର ସାହସ, ଜନ୍ତୁ ପତି ଯମକୁ କରିଲୁ ପରାସ୍ତ।
ଏ ମୂର୍ଖ ଗର୍ବୀ ଅହଙ୍କାରୀ ଇନ୍ଦ୍ର, ତୁମେ ମାନେ ମଧ୍ୟ ଆସିଛ ଏ ନାରୀର ନିକଟେ। ଛି ଛି ଛି, ତୁମକୁ ଲଜ୍ଜା ଲାଗିବା କଥା।
ଏ ସନ୍ନ୍ୟାସୀ, ନାରୀ ମାନେ କେବଳ ପୁରୁଷ ମାନଙ୍କର ହାତର କଣ୍ଢେଇ। ପୁରୁଷମାନେ ଯେମିତି କହିବେ, ନାରୀ ମାନେ ସେମିତି ନାଚିବା ପାଇଁ ବାଧ୍ୟ।
ଏ ମୂର୍ଖ ପାଷାଣ୍ଡ ଇନ୍ଦ୍ର, ଏ ନାରୀ ପାଇଁ ମହିଷାସୁର ଦିନେ ବଦ୍ଧ ହୋଇଥିଲା। ସେ ନାରୀ ପାଇଁ ସେ ରାବଣ ଦିନେ ବଦ୍ଧ ହୋଇଥିଲା। ମନେ ଅଛି, ତୁମେ ମଧ୍ୟ ମରିବ ଏ ନାରୀ ପାଇଁ।
ଏ ସନ୍ନ୍ୟାସୀ, ଦେବରାଜ ଇନ୍ଦ୍ର, 33 କୋଟି ଦେବତା ମୋହର ନିର୍ଦ୍ଦେଶ କରନ୍ତି ପାଳନ। ଓ ତ ସାର ଗୋଟେ ସନ୍ନ୍ୟାସୀ।
ଏ ମୂର୍ଖ ଇନ୍ଦ୍ର, ତୁମେ ରାଜା ହେବାଟା ଗୋଟାଏ ଅଯୋଗ୍ୟ, କାହିଁକି ନା ଗୋଟାଏ ନାରୀ ସହିତ କପଟ ଖେଳ କରୁଛ।
ଏ ସନ୍ନ୍ୟାସୀ, ନାରୀ ମାନେ ପୁରୁଷ ମାନଙ୍କର ଖେଳଣା କଣ୍ଢେଇ, ଖେଳଣା କଣ୍ଢେଇ ସାଜେ, ପୁଣି କହନ୍ତି ମିଥ୍ୟା ବାକ୍ୟ।
ଏ ମୂର୍ଖ ପାଷାଣ୍ଡ ଇନ୍ଦ୍ର, ତୁମେ ଯମ ବେନି ମିଶି ତୁମେ କରିବ ଏ ସନ୍ନ୍ୟାସୀ ସହିତ ଯୁଦ୍ଧ। ଏ ସନ୍ନ୍ୟାସୀ ମଧ୍ୟ ତୁମକୁ କେବେ ନ କରିବ କ୍ଷମା।
ଓ ତୋତେ କେବେ ନ କରିବି କ୍ଷମା। ଦେବୀ ମାରିରେ ଯିବ ପଡ଼ିରେ, ଗଡ଼ାଇ ମାରି ତୋର ନେତ୍ର ଦେବୀ ତାରିରେ। ଦେବୀ ମାରିରେ ଯିବୁ ପଡ଼ିରେ, ଗଡ଼ାଇ ମାରି ତୋର ନେତ୍ର ଦେବୀ ତାରିରେ। କଡ଼ା କଥା କହୁ ମତେ ଶତ୍ରୁ ସାଜୁ ଛୁଇଁ ତୋର ତୋର ହୁଏ ଅସ୍ତ୍ର ପକ୍ଷ ଦେବୀ ଫାଡ଼ିରେ। ଆସ ଆସରେ ସନ୍ନ୍ୟାସୀ, ଚାଖେବି ତ ରକ୍ତ।
ଏ ମୂର୍ଖ ପାଷାଣ୍ଡ,
ମରିବୁ ସକାଳ ତୁହି ଛାଡ଼େ ଘର ଲଡ଼ିରେ, ଦେବୀ ମାରିରେ।
ଏ ମୂର୍ଖ ପାଷାଣ୍ଡ ଇନ୍ଦ୍ର, ମୋ କପଟଧାରୀ ସନ୍ନ୍ୟାସୀ ମୋ ସହିତ ଯୁଦ୍ଧ କରିବ? ଏ ସାରା ସଂସାର ମଧ୍ୟରେ କେହି ନାହିଁ ମୋ ସହିତ ଯୁଦ୍ଧ କରିବା ପାଇଁ।
ମରିବା ପାଇଁ ପ୍ରସ୍ତୁତ ହୁଅ ଏବେ ସନ୍ନ୍ୟାସୀ। ଏ ଇନ୍ଦ୍ର ଦେବ ତେବେ କେବେ ନ କରିବ କ୍ଷମା ନା।
ହେ ମୂର୍ଖ ପାଷାଣ୍ଡ ଇନ୍ଦ୍ର, କାହିଁ କାହିଁ ତୋର ଗର୍ବ ଆଉ ସେଇ ଅହଙ୍କାର? ଗୋଟାଏ ସନ୍ନ୍ୟାସୀ ସହିତ ହାରି ତୁମେ ପଳାଇ ଯାଉଛ। ଆରେ ଲଜ୍ଜା ଲାଗିବା କଥା, ତୁମେ ହେଉଛ ଏ ସଂସାରର ଗୋଟାଏ ରାଜା।
ଦେବତା, ତୁମରି ଲାଗି ଆଜି ରକ୍ଷା କରିଅଛି ମୋହର ସତୀତ୍ୱ।
ମା, ମା,
ଏ ଅଭାଗିନୀର ପ୍ରଣାମ ଘେନା କରନ୍ତୁ ଦେବତା।
ମା। ହେଲେ ମା, ତୁମେ ନିଘନ ଜଙ୍ଗଲ ମଧ୍ୟରେ କାହିଁକି ଆସିଥିଲ ରେ ମା? କୁହ ମା, କାହିଁକି ଆସିଥିଲ?
ଦେବତା, ସେ କଥା ଶୁଣିଲେ ମଥା ତୁମର ଘୁରିଯିବ ଦେବତା।
ମା, ମା,
ନିଘଞ୍ଚ କାନନ ମଧ୍ୟରେ ପାଉଅଛି କଷ୍ଟ।
ମା,
ଯଦି ପ୍ରଭୁ ଗୋରେଖନାଥ ସତ୍ୟ ହୋଇଥିବେ, ନିଶ୍ଚୟ ରକ୍ଷା କରିବେ ଭକ୍ତଙ୍କୁ ତାଙ୍କର।
ମା, ହେଲେ ମା, ମନେ ଅଛି, ମନେ ଅଛି ସେ ରାମାୟଣ କଥା ମା?
ହଁ ଦେବତା, ଶୁଣିଛି ସେଇ ରାମାୟଣ କଥା।
ଜାଣିଛ ସେ ସତୀ ସାବିତ୍ରୀ କଥା ମା?
ଜାଣିଛି ଦେବତା,
ସେ ସତୀ ସୀତାଙ୍କ କଥା ଜାଣିଛ ମା?
ଜାଣିଛି।
ସେ ଏମିତି ଏମିତି ମାୟା ଜାଲରେ ପଡ଼ିଯାଇଥିଲେ ରେ ମା। ସେ ରାମଚନ୍ଦ୍ର ସୀତାଙ୍କୁ ଏମିତି ନିଘଞ୍ଚ ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇ ଯାଇଥିଲେ ରେ ମା। ହେଲା ଏ ଗୋଟାଏ ପର ବୁଦ୍ଧିରେ ରେ ମା। ହେଲେ ମା,
ଦେବତା,
କହିପାରିବ ମା, କେଉଁ କେଉଁ ପର ବୁଦ୍ଧିଆ ତମକୁ ଆଣି ଏଠାରେ ଛାଡ଼ି ଦେଇଛି ରେ ମା?
କାହିଁକି କାହିଁକି ଦେବତା? କିଏ ତୁମେ? କାହିଁକି ମତେ ରାମାୟଣର ଗାଥା ଶୁଣାଉଛ?
ମା,
କାହିଁକି ମତେ ଶୁଣାଉଛ ମାତା ସୀତାଙ୍କ କାହାଣୀ? କାହିଁକି ପଚାରୁଛ ମୋର ଅତୀତର ଜୀବନର ଗାଥା? ମତେ ପରିଚୟ ନଦେଲେ ନ କହିବି ମୋର ଦୁଃଖ କଥା।
ମା,
ଚାଲିଯିବି ଏ ନିଘଞ୍ଚ କାନନ ମଧ୍ୟରେ ଏ ପ୍ରାଣ ବିସର୍ଜନ କରିବା ପାଇଁ।
ନାଇଁ ମା, ମୁଁ ନିଜେ ଗୋରେଖନାଥ ଶିବ।
ପ୍ରଭୁ,
ମୋ ଭକ୍ତଙ୍କୁ ଯେଉଁମାନେ କଷ୍ଟ ଦିଅନ୍ତି, ମୁଁ ଜାଗ୍ରତ ହୋଇ ଆସିଥାଏ ସେହି ଗୋଟାଏ ମୁହୂର୍ତ୍ତକ ପାଇଁ।
ପ୍ରଭୁ, ତୁମେ କାହିଁକି ଆଜି ସନ୍ନ୍ୟାସୀ ବେଶରେ ଏ ଭକ୍ତକୁ ଦେଇଥିଲ ଦର୍ଶନ?
ମା, ମା,
ତେବେ ଶୁଣ ଶୁଣ ପ୍ରଭୁ, ମୋ ଦୁଃଖର କାରଣ।
ମା,
ଯଦି ରାମାୟଣର ଗାଥା କହୁଛ, ତେବେ ତାହେଲେ ତୁମେ କେ ସାଜିବ ସେଇ ବାଲ୍ମୀକ ପରି ସୀତାଙ୍କର ଧର୍ମ ପିତା।
ମା, ହଁ ମା,
ତେବେ ଯଦି ଧର୍ମ ପିତା ହେବ ହେ ମୋହର, ତେବେ କହିବି ମୋ ଦୁଃଖର କାରଣ।
ମା, ସେ ସତୀ ସୀତା ସେମିତି ବାଲ୍ମୀକ ସାହାଯ୍ୟ କରିଥିଲେ ରେ ମା। ମୁଁ ମୁକ୍ତା ଦେଇ ଭାଇ, ମୁଁ ଗୋରେଖନାଥ ଶିବ ନିଜେ ବାଲ୍ମୀକ ସାଜିବି ରେ ମା।
ପିତା, ଆଜିଠାରୁ ଏ ଲିମ୍ବ ବଣରେ ତୋଳି ଦେବ ମୋ ପାଇଁ ଗୋଟେ ରାଜ ପ୍ରସାଦ।
ମା,
ତେବେ ଯାଇ ମୁକ୍ତି ପାଇବ ମୁକ୍ତା ଭକ୍ତ ତୁମ୍ଭର।
ମା,
ତେବେ କହିବି ମୋ ଦୁଃଖର କାରଣ।
ହଁ ରେ ମା,
ଶୁଣ ପିତା, ଶୁଣ ମୋର ଦୁଃଖର କାରଣ।
ମା,
କେଉଁ ପରବୁଦ୍ଧିଆ ରାଜା ଛାଡ଼ି ଦେଇଛନ୍ତି ଏ ନିଖଞ୍ଚ କାରଣ ମଧ୍ୟ।
କୁହ ରେ ମା, କୁହ।
ଶୁଣ ହେ ଧର୍ମ ପିଆର, କେଉଁ ପାୟରେ ମୁହିଁ କହିବି ମୋ ଗିର। ଶୁଣ ହେ ଧର୍ମ ପିଆର।
ମାଣିକ ଚନ୍ଦ୍ର ରାଜାକୁ ମୁଁ ମୁକ୍ତି ଦେବି ନାହିଁ। ଜାଳି ଦେବି ମା, ଜାଳି ଦେବି ତାର ସେଇ ବଙ୍ଗ ଦେଶଟାକୁ। ଯାଉ ସେ ମାଣିକ ଚନ୍ଦ୍ର ରାଜା ଫେରି ଯାଇପାରିବ ନାହିଁ ମା। ସେ ବଙ୍ଗ ଦେଶର ସଂସାର ଜୟକୁ ମୋ ଗୋରେଖନାଥ ଶିବ। ଏ ମୂର୍ଖ ପାଷାଣ୍ଡ ରାଜା ମାଣିକ ଚନ୍ଦ୍ର।
ଲୋଡ଼ା ନାହିଁ ପିତା।
ମା।
ଲୋଡ଼ା ନାହିଁ ମୋର ସେହି ବଙ୍ଗ ରାଜ୍ୟ।
ମା।
ଏହି ଲିମ୍ବ ବଣରେ ତୋଳି ନର ସଦା ପୂଜୁଥିବି ତୁମରି ପୟର।
ମା।
ତୁମେ ସାଜିଅଛ ମୋ ଧର୍ମ ପିଅର।
ମା।
ହେ ଧର୍ମ ପିତା, ଆଜି ଭକ୍ତ ପାଇଁ ତୁମେ ଦେଇନ ଦର୍ଶନ।
ମା। ମା।
ତୋଳି ଦିଅ ଏଇ ଲିମ୍ବ ବଣରେ ମୋ ପାଇଁ ରାଜନଗର।
ଆରେ ମା, ମୁଁ ବିଶ୍ୱକର୍ମା ଡାକି ଏ ଲିମ୍ବ ବଣ ମଧ୍ୟରେ ଗୋଟାଏ ନଅର ତିଆରି କରିବି ରେ ମା। ଏଠାରେ କେହି ନଥିବେ ରେ ମା।
ପିତା।
ଏଠାରେ ଥିବ ତୁମ ପିତା ବାଲ୍ମୀକ ଆଉ ମୋ ସତୀ ସୀତା। ହେଲେ ମା, ଆମ ଦୁଇ ଜଣଙ୍କ ପାଇଁ ଏ ଦୁନିଆର ଖେଳ ହେବ ମାତ୍ର 2 ଦିନ ପାଇଁ ରେ ମା।
ପିତା,